ସେ ବୈଶାଳୀ, ଆରେ ସେ ମୋ ସାମ୍ନାରେ ପଦାଟେ କଥା ହେବା ପାଇଁ ବି ତା ପାଟି ଥତମତ ହଉଥିଲା। ତା ପାଟିରୁ ମୋ ସାମ୍ନାରେ ପଦେ କଥା ବାହାରୁ ନଥିଲା। ଆଉ ଏବେ ତା ପାଟି ମୋ ସାମ୍ନାରେ ବି କଞ୍ଚି ଭଳିଆ ଚାଲିଛି।
ତୋ ପାଟି ବି ତ ଭାରି ଜୋରେ ଚାଲେ ନା ପଦ୍ମା? ଆଉ ସେଇଟା ବି କଇଁଚି ଭଳିଆ ନୁହେଁ, କରତ ଭଳିଆ।
ତୁ ଏଠି କାହିଁକି ଆସିଛୁ?
ମୁଁ ମୋ ଝିଅ ବାହାଘର ଖୁସିରେ ତୋ ପାଇଁ ମିଠା ନେଇକି ଆସିଛି। ମୋ ଝିଅ କେମିତି ଘର ସଂସାର ନ କରିପାରୁ ସେଥିପାଇଁ ତ ତୁ ବହୁତ ଚେଷ୍ଟା କରିଥିଲୁ ପଦ୍ମା, କିନ୍ତୁ ଶେଷରେ ତୁ ହାରିଗଲୁ ଆଉ ମୁଁ ଜିତିକି ତତେ ଦେଖେଇଦେଲି। ତୁ ମୋ ଝିଅକୁ ଆଶୀର୍ବାଦ ଦେବା ବଦଳରେ ଏତେ ଅଭିଶାପ ଦେଲୁ ସିନା, ତା ସତ୍ତ୍ୱେ ବି ମୁଁ ମୋ ଝିଅ ବାହାଘର ଖୁସିରେ ତତେ ମୋ ନିଜ ହାତରେ ମିଠା ଖୁଆଇବାକୁ ଆସିଛି।
ତୋର ଏଇ ଖୁସି ବୈଶାଳୀ, ଏଇ ଖୁସି କିଛି ଦିନର ଅତିଥି। ତତେ ଆଉ ତୋ ଝିଅକୁ ଯଦି ରକ୍ତର ଲୁହରେ ନ କନ୍ଦେଇଛି, ମୋ ନାଁ ପଦ୍ମଜା ରାଜେନ୍ଦ୍ର ବଳିୟାର ସିଂ ନୁହେଁ। ଏ ଘଟଣା ପାଇଁ ତମ ମା ଝିଅଙ୍କୁ ଯଦି ମୋ ଏ ଗୋଡ଼ ତଳେ ନ ଆଣ୍ଠେଇଛି, ତୁ ମୋ ନାଁରେ କୁକୁର ପାଳିବୁ। ଯା ଏଠୁ। ମୁଁ ତତେ ଏଇ ରୁମରୁ ବାହାର ଯିବାକୁ କହିଲି ପରା, ତତେ କଣ ଶୁଭା ଗଲାନି? ବାହାରି ଯା ଏଠୁ, ବାହାର।
Really, you are crazy, Radhika. ନିଜେ ତ ପ୍ରେମର ବର୍ଷାରେ ଭିଜିଲ ଭିଜିଲ, ମତେ ବି ତମ ସାଙ୍ଗରେ ଭିଜେଇ ଦେଲ।
ଭଲ କଥା କହୁଛ, ମୁଁ କାହିଁକି ତମକୁ ଭିଜେଇବି ମ? ତମକୁ ଗାଡ଼ିରୁ ବାହାରକୁ ଆସିବା ପାଇଁ କିଏ କହିଥିଲା? ଆଉ ତମେ ମୋ ପଛରେ କାହିଁକି ଆସୁଥିଲ କି?
ଆରେ ମୁଁ ତମ ପଛରେ ଆସିବିନି ତ ଆଉ କାହା ପଛରେ ଆସିବି?
ଆରେ ଇଏ କ'ଣ, ହଠାତ୍ ଆମ ଗାଡ଼ିର ପୁଣି କ'ଣ ହେଲା?
କେଜାଣି ଏମିତି କ'ଣ ହେଲା, ଏମିତି ତ ହବା କଥା ନୁହେଁ। ରୁହ ମୁଁ ଦେଖୁଛି। ଆକ୍ଚୁଆଲି ରାଧିକା, ଗାଡ଼ିର କୋଲାନଟା ସରିଯାଇଛି, ସେଇଥିପାଇଁ ଇଞ୍ଜିନଟା ଗରମ ହେଇଯାଇଛି। ପାଣି ପକେଇଦେଲେ ଠିକ୍ ହେଇଯିବ।
ମୁଁ ଯାଉଛି ପାଣି କୋଉଠି ନେଇ ଆସେ।
ଏତେ ସୁନସାନ ଜାଗାରେ ପାଣି ତମକୁ କୋଉଠୁ ମିଳିବ?
ଏଇ ଦେଖ ରାଧିକା, ସେ ଦୂରରେ ଆଲୁଅ ଦିଶୁଛି। ଲାଗୁଛି ସେଇଟା ଗୋଟେ ଛୋଟ କୁଡ଼ିଆ ଘରଟେ ହେଇଥିବ। ସେଇଠି ମୋତେ ପାଣି ମିଳିଯିବ। ତମେ ଗୋଟେ କାମ କର, ତମେ ଗାଡ଼ି ଭିତରେ ଗାଡ଼ିକୁ ଲକ୍ କରିକି ବସିଥାଅ। ମୁଁ ପାଣି ନେଇକି ଆସୁଛି। ଆରେ ଭାଇ, ଭିତରେ କିଏ ଅଛ? ମୋତେ ଟିକେ ପାଣି ଦରକାର। ଭାଇ, ଟିକେ ଶୁଣିବ? ଆରେ, ଟିକେ ପାଣି ଦରକାର। ମୋତେ ଲାଗୁଛି ଏଠି କେହି ବି ନାହାନ୍ତି। ଯାଏ ଘର ଚାରିପଟେ ଦେଖି କୋଉଠି ଗୋଟେ ପାଣି ମିଳିଯିବ, ଟ୍ରାଏ କରିବା। ଆରେ ଭାଇ, କିଏ ଅଛ ଏଠି? ଓହୋ, ଏଠି ହ୍ୟାଣ୍ଡ ପମ୍ପ ଅଛି, ଯାଉ ପାଣି ମିଳିଗଲା।
ସେଟ୍, ଏଇଟା ପୁରା ଜାମ୍ ହେଇକି ଅଛି। ଆରେ ଭାଇ, ଏଇଠି କିଏ ଅଛ ନା ନାହିଁ?
ସାତ୍ୱିକ, ସାତ୍ୱିକ, ମୁଁ ତପସ୍ୟାଙ୍କୁ ଦେଖିଲି।
ମୁଁ ବି ତପସ୍ୟାଙ୍କୁ ଦେଖିଲି ସେଇଠି। ରାଧିକା, ତମେ ଶୀଘ୍ର ଯାଇ ଗାଡ଼ିରେ ବସ।
ଏଥର ଯେମିତି ବି ହଉ ମୁଁ ତମକୁ ମୋ ସାଙ୍ଗରେ ନିଶ୍ଚୟ ନେଇକି ଯିବି ସାତ୍ୱିକ।
ବାବୁ, ଏ କଣ୍ଟ୍ରାକ୍ଟକୁ ହେଡ୍ କରନ୍ତୁ।
ଶୁଣ ବାବା ସାତ୍ୱିକ, ମୁଁ ତତେ ଆମ ବ୍ୟବସାୟ ପ୍ରତିଷ୍ଠାନର ମ୍ୟାନେଜିଂ ଡାଇରେକ୍ଟର, ମାନେ ଆମ କମ୍ପାନୀର ତୁ ହବୁ ସର୍ବେ ସର୍ବା।
ତମ ଭାଇ ସାତ୍ୱିକକୁ ତମକୁ ଖତମ କରିବାକୁ ହବ। ଆରେ ଧନ ସମ୍ପତ୍ତି ପାଇଁ ମଣିଷ ତ କିଛି ବି କରିଦଉଛି। ତମକୁ ବି ତମ ଭାଇକୁ ହତ୍ୟା କରିବାକୁ ପଡ଼ିବ।
ଏଥର ମୁଁ ପୁରା ବାଜିଟା ତୋ ଉପରେ ଲଗେଇଲି, ବାସ୍ ଏବେ ନିର୍ଣ୍ଣୟ ଦାୟିତ୍ୱ ତୋର। ଏଥର ଯଦି କିଛି ବି ଗଡ଼ବଡ଼ ହୁଏ ତାହେଲେ ମୁଁ ମୋ ମତ ପରିବର୍ତ୍ତନ କରିଦେବି। ମୋର ଯେତେ ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି ମୁଁ ସବୁ ଯାକ ସାତ୍ୱିକ ନାଁରେ ଲେଖିଦେବି। ଏଇଟା ଦୁଇଟା ଆଙ୍ଗୁଠି, ଗୋଟାଏ ଆଙ୍ଗୁଠି କହୁଛି ସାରା ବ୍ୟବସାୟ ପତ୍ର ସାତ୍ୱିକ ପାଖକୁ ଚାଲିଯିବ, ଆଉ ଗୋଟେ ଆଙ୍ଗୁଠି କହୁଛି ସବୁ ବ୍ୟବସାୟ ପତ୍ର ତୋ ପାଖରେ ରହିବ। ଏ ଦୁଇଟା ଆଙ୍ଗୁଠିରୁ ତୁ ଗୋଟେ ଧର, ତୋ ଭାଗ୍ୟ ତୁ ନିଜେ ନିର୍ଣ୍ଣୟ କର। ନିଜ ଅଧିକାର ନେବାରୁ ତୁ ତ ନିଜକୁ କେବେ ବି ବଞ୍ଚିତ କଲୁନି। ଏ ସବୁ ଯାକ ବ୍ୟବସାୟ ପତ୍ର ତୋର ହେଇଗଲା। ଏ ବ୍ୟବସାୟ ପତ୍ର ତୋଠୁ କେହି ବି ନେଇପାରିବେନି, କେହି ବି ନୁହଁ। ଆରେ ଏଇସବୁ ଯାହା ଘଟଣା ସବୁ ଘଟିଲା, ମୁଁ ଯେତେ ଜୋର କ୍ରୋଧିତ ହେଇଥିଲି ସେସବୁ କ୍ରୋଧକୁ ମୁଁ କେମିତି କଣ୍ଟ୍ରୋଲ କରିବି ବାବା?
ବହୁତ ହେଇଗଲା, ବହୁତ ହେଇଗଲା। ଆଉ ଏ ଅପମାନ ମୁଁ ସହିପାରିବିନି। ଆଉ ମୋ ବାପାଙ୍କୁ ବିକ ନୁହଁ, ମୋ ଅଧିକାର ମାଗୁଛି। ଆଉ ଏଥିପାଇଁ କି ସତ୍ୟକୁ ମରିବାକୁ ପଡ଼ିବ, ମରିବାକୁ ପଡ଼ିବ ତାକୁ, ମରିବାକୁ ପଡ଼ିବ ତାକୁ।
ତପସ୍ୟା ଆମ ଆଖପାଖରେ ଅଛନ୍ତି ସାତ୍ୱିକ।
ମୋତେ ଲାଗୁଥିଲା ତପସ୍ୟାଙ୍କ ଦୁଷ୍ଟ ଶକ୍ତି କ୍ଷୟ ହେଲା ପରେ ସେ ତାଙ୍କ ନିଜ ଦୁନିଆକୁ ଚାଲି ଯାଇଥିବେ।
ହଁ, ମତେ ବି ଠିକ୍ ସେମିତି ହିଁ ଲାଗୁଥିଲା। ହେଲେ ମତେ ବି ଲାଗୁଛି ଯେ ସିଏ ଆଉ ତାଙ୍କ ଦୁନିଆକୁ କେବେ ବି ଫେରିବେନି। ସାତ୍ୱିକ, ସେ ତାଙ୍କର ସବୁ ଶକ୍ତି ହରାଇ ବସିଛନ୍ତି। ତଥାପି ତାଙ୍କ ଅତୃପ୍ତ ଆତ୍ମା ଘୁରି ବୁଲୁଛି। ଆଉ ସେ ଆଜି ଯାଏ ଝୁମୁରିଙ୍କ ଶରୀର ବି ପରିତ୍ୟାଗ କରିନାହାନ୍ତି। ସାତ୍ୱିକ, ଏଥିରୁ ତ ସ୍ପଷ୍ଟ ଜଣାପଡୁଛି ସେ ଏବେ ବି ତାଙ୍କର ନିଷ୍ପତ୍ତିରେ ଅଟଳ ଅଛନ୍ତି। ସେ ଖଳେ ଭଳେ କୌଶଳ ତମକୁ ପାଇ ତାଙ୍କ ସାଙ୍ଗରେ ନେଇଯିବାକୁ ଚାହୁଁଛନ୍ତି। ଆଉ ତାଙ୍କ ଉଦ୍ଦେଶ୍ୟ ପୂରଣ ନହେଲା ଯାଏ ସେ ଏଠୁ କେବେ ବି ଯିବେନି, କେବେ ବି ନୁହେଁ। ଆଉ ସେ ଯାଏ ତମ ଜୀବନ ଉପରେ ବିପଦ ଲାଗି ରହିବ।
ସାତ୍ୱିକ, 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 କୋଉଠି ଲୁଚିଛ? ଆଜି ତୋର ବଞ୍ଚି ରହିବାର ପ୍ରଶ୍ନ ଉଠୁନି ସାତ୍ୱିକ। ଆଜି ଯେମିତି ହେଲେ ମୁଁ ତୋତେ ଜୀବନରୁ ମାରିଦେବି ସାତ୍ୱିକ।